ଥରେ ଜଣେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ ପଚାରିଲେ କି ମୋ ଜୀବନରେ ଏତେ ଦୁଃଖ କଷ୍ଟ କାହିଁକି ଅଛି? ମହାତ୍ମା ବୁଦ୍ଧ କହିଲେ, କଣ ତୁମର ଦୁଃଖ ମୋତେ କୁହ। ଶିଷ୍ୟ ଜଣକ କହିଲେ, କେଉଁ ଦୁଃଖ ତୁମକୁ କହିବି, ଜୀବନଟା ସାରା ହିଁ ଦୁଃଖରେ ଭରି ଯାଇଛି। ମୋର ଶରୀରରେ ସବୁବେଳେ ରୋଗ ବେମାର ଲାଗି ରହିଛି, ସବୁବେଳେ କିଛି ନା କିଛି ଦୁଃଖ ଲାଗି ରହିଛି। ନା ମୁଁ ମୋ ସମ୍ପର୍କୀୟମାନଙ୍କ ସହିତ ଖୁସିରେ ଅଛି, ନା ମୋର ପରିବାର ସହିତ, ନା ମୋର ନିଜ ମନରେ ଖୁସି ଅଛି। ଲାଗୁଛି ଯେମିତିକି ଜୀବନଟା ଜିଇଁବା ଅପେକ୍ଷା ମରିଯିବା ଭଲ। ଏମିତି ଜୀବନରେ କିଛି ମୂଲ୍ୟ ନାହିଁ। ମହାତ୍ମା ବୁଦ୍ଧ ତାଙ୍କୁ ପଚାରିଲେ କି ତୁମର ଏ ଦୁଃଖର କାରଣ କଣ? ବ୍ୟକ୍ତି ଜଣକ କହିଲେ, ଏହା ତ ମୁଁ ଆପଣଙ୍କୁ ପଚାରିବା ପାଇଁ ଆସିଛି କି ଆପଣ ମୋତେ କହୁଛନ୍ତି କି ମୋର ଜୀବନରେ ଏତେ ଦୁଃଖ କାହିଁକି, ଏସବୁ ହେବାର କାରଣ କଣ? ମହାତ୍ମା ବୁଦ୍ଧଦେବ ତାଙ୍କୁ କହିଲେ, ତୁମେ ଗଭୀରତାର ସହ ଭାବ କି ତୁମ ଦୁଃଖର କାରଣ କଣ ଏବଂ ବିଚାର କର ଏବଂ କୁହ କଣ ଅଛି ତୁମର ଦୁଃଖ। ମହାତ୍ମା ବୁଦ୍ଧ କିଛି ସମୟ ପରେ ସେ ବ୍ୟକ୍ତିଙ୍କୁ ବୁଝାଇବାକୁ ଯାଇ କହିଲେ, ତୁମର ସବୁ ଦୁଃଖର କାରଣ ତୁମେ ନିଜେ। ତୁମ ମନର ଆସକ୍ତି ହେଉଛି ତୁମର ଦୁଃଖ। ତୁମ ମନର ମୋହ ହେଉଛି ତୁମର ଦୁଃଖ। ସେ ବ୍ୟକ୍ତି ଜଣକ କହିଲେ, ମୁଁ କିଛି ବୁଝିପାରିଲି ନାହିଁ। ମୋ ମନର ମୋହ ମୋ ଜୀବନର ଦୁଃଖର କାରଣ କିପରି ହୋଇଥାଏ? ମହାତ୍ମା ବୁଦ୍ଧ ସେ ବ୍ୟକ୍ତିଙ୍କୁ ତିନୋଟି ଛୋଟ ଛୋଟ କାହାଣୀ କହିଲେ। ପ୍ରଥମଟି, ଗୋଟିଏ ବ୍ୟକ୍ତି ଗଛକୁ କୁଣ୍ଢାଇ ଧରି ଚିତ୍କାର କରି କହୁଥିଲେ କି ମୋତେ ବଞ୍ଚାଅ, ବଞ୍ଚାଅ, କେହି ଜଣେ ମୋତେ ଗଛରୁ ତଳକୁ ନେଇଯାଅ, ଏହି ଗଛ ମୋତେ ଧରି ରଖିଛି। ସେହି ବାଟ ଦେଇ ଜଣେ ଗୁରୁ ଏବଂ ଶିଷ୍ୟ ଯାଉଥିଲେ। ଶିଷ୍ୟଟି ଗୁରୁଙ୍କୁ କହିଲେ, ଏ ଲୋକକୁ ସାହାଯ୍ୟ କରିବା ଉଚିତ। ଗୁରୁଜୀ କହିଲେ, ଏ ଲୋକକୁ କେହି ବି ସାହାଯ୍ୟ କରିପାରିବେ ନାହିଁ। ସେ ଶିଷ୍ୟ ଜଣକ ଚିନ୍ତାରେ ପଡ଼ିଗଲେ ଏବଂ କହିଲେ, କେମିତି, କେଉଁ କାରଣ ଅଛି କି ଯେ ସେ ଲୋକକୁ କେହି ସାହାଯ୍ୟ କରିପାରିବେ ନାହିଁ? କାରଣ ସେ ଲୋକ ନିଜେ ହିଁ ସେ ଗଛକୁ ଧରିଛନ୍ତି, ତାଙ୍କୁ କିଏ ବା ତଳକୁ ଆଣିବ? ଯେଉଁ ବ୍ୟକ୍ତି ନିଜେ କୌଣସି ଜିନିଷକୁ ଧରିଥିବେ ତାକୁ କିଏ ବା ଛଡ଼ାଇ ପାରିବ? ମହାତ୍ମା ବୁଦ୍ଧଦେବ ତାଙ୍କୁ କହିଲେ, ଠିକ୍ ସେହିପରି ତୁମେ ବି ତୁମର ସବୁ ଦୁଃଖକୁ ଜାବୁଡ଼ି ଧରିଛ, ଯାହା ମୋର, ଯାହା ମୋ ପାଖକୁ ଛାଡ଼ି ନଯାଉ, ଏହା ମୋତେ ମିଳିବା ଦରକାର। ଏହାପରେ ଦ୍ୱିତୀୟ କାହାଣୀ କହିଲେ, ଯେପରି ଗୋଟିଏ ବୁଢ଼ିଆଣୀ ନିଜେ ହିଁ ଜାଲ ବୁଣିଥାଏ, ଆଉ ଗୋଟେ ଦିନ ଏମିତି ଆସେ କି ସେ ଜାଲରେ ସେ ନିଜେ ହିଁ ଫସିଯାଏ। ସେ ଚାହିଁଲେ ବି ସେ ଜାଲରୁ ବାହାରି ପାରେ ନାହିଁ। ତୁମେ ବି ଠିକ୍ ସେହିପରି ବହୁତ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିଛ, ବହୁତ ଲୋକଙ୍କ ସହିତ ମୋହ ଲଗାଇଛ, ବହୁତ ଜଣଙ୍କୁ ନିଜର ମାନିଛ। ସେମାନଙ୍କ ପାଖରେ ମୋହ ରଖିବା କାରଣରୁ ସେମାନେ ତୁମକୁ ଦୁଃଖ ଦେଉଛନ୍ତି। ଦୁନିଆରେ କିଛି ହେଇଯାଉ ଆମକୁ ଦୁଃଖ ଲାଗେନି, କିନ୍ତୁ ଆମ ନିଜ ଲୋକଙ୍କର କିଛି ହୋଇଗଲେ ଆମକୁ ବହୁତ ଦୁଃଖ ଲାଗିଥାଏ, ବା ଆମ ନିଜ ଲୋକମାନେ ଆମ ସହିତ କିଛି କଲେ। ତାପରେ ତୃତୀୟ କାହାଣୀ କହିଲେ, ମହୁରେ ଭରି ରହିଥିବା ଏକ ପାତ୍ରରେ ଏକ ମାଛି ବୁଲୁ ବୁଲୁ ସେଠି ଯାଇ ପଡ଼ିଗଲା ଏବଂ ସେ ବହୁତ ଖୁସି ହୋଇଯାଏ। ସେ ଯଦି ଚାହିଁଥାନ୍ତା କି ଅଳ୍ପ କିଛି ମହୁରସ ଖାଇ ସେଠାରୁ ଉଡ଼ିଯାଇ ପାରିଥାନ୍ତା, କିନ୍ତୁ ସେ ମାଛିଟି ସେ ମିଠା ରସରେ ଏପରି ବୁଡ଼ିଯାଏ କି ସେ ସେଠାରୁ ଆସିବାକୁ ଇଚ୍ଛା କରେ ନାହିଁ। ରସ ପିଇ ପିଇ ତ ତା ପର ଲାଗିଯାଏ ଏବଂ ତା ମନ ଭରିଯାଏ ଯେତେବେଳେ ସେ ବାହାରିବାକୁ ବହୁତ ଚେଷ୍ଟା କରେ, କିନ୍ତୁ ବାହାରି ପାରିନଥାଏ। ଠିକ୍ ସେହିପରି ତୁମେ ବି ଯେଉଁ ଜୀବନର ଆନନ୍ଦ ନେଲ, ସୁଖ ନେଲ, ଆରମ୍ଭରୁ ତ ତୁମକୁ ସୁଖ ଲାଗିଲା, କିନ୍ତୁ ସେହି ସମ୍ପର୍କ ଆଜି ତୁମକୁ ଦୁଃଖ ଲାଗୁଛି। ଏମିତି ହିଁ ଯେବେ ଯେକୌଣସି ବ୍ୟକ୍ତି ନିଜ ଶରୀର କଥା ଚିନ୍ତା ନକରି ସ୍ୱାଦିଷ୍ଟ ଖାଦ୍ୟର ମୋହରେ ପଡ଼ିଯାଇଥାଏ ଏବଂ ତାହା ଖାଇବାକୁ ଲାଗେ, ତ ଆଗକୁ ଯାଇ ତାର ଶରୀର ଖରାପ ହେବାକୁ ଲାଗିଥାଏ। ସେ ବ୍ୟକ୍ତି ଜଣଙ୍କ ବୁଦ୍ଧଦେବଙ୍କ କଥା ଶୁଣି ସେ ତାର ଭୁଲ ବୁଝିପାରିଲା ଏବଂ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, କହିଲେ କି ମୋର ଦୁଃଖ ହେବାର କାରଣ ତ ଆପଣ କହିଦେଲେ, ଏବେ ଏହାର ଉପାୟ ବିଷୟରେ କୁହନ୍ତୁ। ମହାତ୍ମା ବୁଦ୍ଧ କହିଲେ, ଯଦି ତୁମେ ସବୁ ଦୁଃଖକୁ ପାସୋରିବା ପାଇଁ ଚାହୁଁଛ, ତେବେ ତୁମେ ତୁମର ମନକୁ ସବୁ ମୋହ ଆଉ ବାସନାଠାରୁ ଉପରକୁ ଯାଇ ପ୍ରେମ ଏବଂ ସନ୍ତୋଷରେ ଭରିଦିଅ। କାରଣ ଯାହାର ହୃଦୟରେ ପ୍ରେମ ଆଉ ସନ୍ତୋଷର ଦୀପ ଜଳିଯାଏ, ମୋହ ଏବଂ ବାସନାରୁ ବାହାରିବା ସବୁ ଦୁଃଖ ଦୂର ହୋଇଯାଏ। କିନ୍ତୁ ଏ କଥା କହିବା ବହୁତ ସହଜ ହୋଇଥାଏ, ହେଲେ ଏହା ସବୁ କରିବା ବହୁତ କଷ୍ଟ ହୋଇଥାଏ। ଆମେ ଯାହାଙ୍କ ପଛରେ ସେ ମୋର ମୋର ହୋଇ ମରିଥାଉ, ଶେଷରେ ସେ ହିଁ ଆମକୁ ଦୁଃଖ ଦେଇଥାନ୍ତି। ଯେଉଁ ଲୋକମାନଙ୍କ ପାଇଁ ଆମେ କିଛି ବି କରିବାକୁ ପ୍ରସ୍ତୁତ ହୋଇଥାଉ, ଯେଉଁ ଲୋକଙ୍କ ଖୁସି ପାଇଁ ଆମେ ଆମ ଜୀବନକୁ ଖୁସିରୁ ତ୍ୟାଗ କରିଥାଉ, ଶେଷରେ ସେଇମାନେ ଆମ ଜୀବନରେ ଅନ୍ଧକାର ଭରି ଦେଇଥାନ୍ତି। ଆମ ପରିବାର ହୁଅନ୍ତୁ କି ଆମର ସାଙ୍ଗ କି ଆମ ସନ୍ତାନ ହୁଅନ୍ତୁ ବା ଯେକୌଣସି ସମ୍ପର୍କ ହେଉ। ଏହିଠାରୁ ଆମେ ଏଇଆ ବୁଝିଲୁ କି ଆମେ ଯେଉଁଠାରେ ସ୍ନେହ, ପ୍ରେମ ଏବଂ ଲାଳସାର ସୂତା ବାନ୍ଧିଥାଉ, ଆମର ସବୁ ଦୁଃଖ କଷ୍ଟ ସେଇମାନଙ୍କ ପାଖରୁ ହିଁ ଆସିଥାଏ।